ଘଟି ଚାଲିଛି ମୋ ବସ୍ ଦୁର୍ଘଟଣା। ପ୍ରତିଦିନ କେଉଁଠି ନା କେଉଁଠି ମୋ ବସ୍ ଘଟାଉଛି ଏହି ଦୁର୍ଘଟଣା। କଟକ ଗଣେଶ ଘାଟରେ ଏକ ଯାତ୍ରୀବାହୀ ଅଟୋ ମୋ ବସ୍ ମଧ୍ୟରେ ପୁଣି ହୋଇଛି ଧକ୍କା, ଯାହାଫଳରେ ଅଟୋରେ ଥିବା ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଏକାଠି ହୋଇ ଆହତଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଛନ୍ତି।
ଆମେ ପଛରେ ଆସୁଥିଲୁ, ସିଏ ଆଗରେ ଥିଲା। ଆଗରେ ରାଇଟ୍ ସାଇଡ୍ରୁ ଆମର ଆସୁଥିଲା, ମଝିରେ ଯାଉଥିଲା, ହଉଛି ମୋ ବସ୍ ଯାଉଥିଲା। ସେଠି 60-70 ସ୍ପିଡ୍ ଭିତରେ ଥିଲା ଗାଡ଼ି ଥିଲା, 60 ସ୍ପିଡ୍ ଗାଡ଼ି ଥିଲା। ସେ ଯେତେବେଳେ ଲେଫ୍ଟକୁ ଆସିଲେ ଷ୍ଟାଣ୍ଡକୁ ଆସିବା ପାଇଁ, ତା ପଛରେ ଏପଟେ ବାଁ ପଟୁ ଅଟୋ ଯାଉଥିଲା। ସେ ବିନା ଇଣ୍ଡିକେଟର ଦେଇକି ଲେଫ୍ଟକୁ ଆସିଲା ଭିତରେ ଇଏ ପଛ ବାଲା ଯାଇ ପିଟିଲା, ସେଠି ମାଡ଼ ହେଇଗଲା କଟରେ। ସେଟା ମୁଁ ଦେଖିଲି, ଯେତେବେଳେ ମାଡ଼ ହେଇଗଲା, ଆମେ ଯାଇକି ବସ୍କୁ ଅଟକେଇଲୁ, ଯାଇକି ଦେଲେ ତ ସେତେ ଭିତରେ ଆଙ୍କୁ ନେଇକି ସାଙ୍ଗେ ସାଙ୍ଗେ ମେଡିକାଲ ଭିତରେ ପଳେଇଲେ। ଅଟୋ ଭିତରେ ଆମେ ଦେଖିନୁ ସେଟାକୁ। ଆମେ ତ ନଜରକୁ ସେଟା ତା ଇଏଟା ପଡ଼ିଥିଲା। ଗୁରୁତର, ତାଙ୍କ ଗୋଡ଼ ମାଡ଼ ହେଇଯାଇଛି, ହାତଟା ଏଇନେ ହଲୁଛି ପୁରା, ତାଙ୍କର ଲେଫ୍ଟ ହାତଟା ହଲୁଛି ପୁରା, ବ୍ଲଡ ପୁରା ଗାଡ଼ି ସାରା ପୁରା ବ୍ଲଡ ହେଇଯାଇଛି।
ମୋ ବସ୍ଟି ହାଇକୋର୍ଟ ଆଡ଼କୁ ଜୋରରେ ଯାଉଥିବା ବେଳେ ହଠାତ୍ ଇଣ୍ଡିକେଟର ନଦେଇ ବ୍ରେକ୍ ମାରି ବାମପାର୍ଶ୍ୱକୁ ଅଟକିଥିଲା। ଫଳରେ ପଛରେ ଆସୁଥିବା ଅଟୋଟି ଭାରସାମ୍ୟ ହରାଇ ବାଡ଼େଇ ହୋଇଯାଇଥିଲା। ଡ୍ରାଇଭରର ଗୋଡ଼, ହାତ, ଛାତିରେ ଆଘାତ ଲାଗିଛି। ତେବେ ପ୍ରତିଦିନ ମୋ ବସ୍ ଡ୍ରାଇଭରଙ୍କ ଅସାବଧାନତା କାରଣରୁ କଟକ ଭୁବନେଶ୍ୱରରେ ଘଟୁଛି ଦୁର୍ଘଟଣାମାନ।
ମୋ ବସ୍ ଆଜ୍ଞା ଯେମିତି ଚଲାଉଛନ୍ତି, ମାନେ ସୀମା ଟପି ଯାଉଛନ୍ତି ସେମାନେ। ଲୋକାଲରେ କେମିତି ଗାଡ଼ି ଚଲାଯାଏ ତାଙ୍କୁ ଜଣା ନାହିଁ, କେମିତି କ'ଣ ଚଲାନ୍ତି। ଗାଡ଼ି ଯେତିକି ଚାଲିବା ଦରକାର, ସେ ତାଠୁ ଅଧିକା ମାତ୍ରାରେ ଗାଡ଼ି ଚଲାଉଛନ୍ତି। ଗାଡ଼ି ରୋଡ଼ରେ 40, 30, 40ରୁ ଅଧିକା ଯିବା କଥା ନୁହେଁ, ସେ 50-60 ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି ଆଜ୍ଞା। ମନ ଇଚ୍ଛା ଯୋଉଠି ପାଉଛନ୍ତି ସେଇଠି ବ୍ରେକ୍ ମାରି ଦେଉଛନ୍ତି।
ମୋ ବସ୍ ଚାଳକମାନଙ୍କ ପାଇଁ କିଛି ରେଷ୍ଟ୍ରିକ୍ସନ ଲାଗିବା ଦରକାର କି?
ନିହାତି ଲାଗିବା କଥା ଆଜ୍ଞା। ଲୋକାଲରେ ମୋ ମତରେ ତ ଲୋକାଲରେ ଟୋଟାଲ ଚାଲିବା କଥା ନୁହଁ। କାହିଁକିନା ଗୋଟେ ବସ୍କୁ ଯଦି ତମେ ପରମିସନ୍ ଦେଉଛ, ଟ୍ରକ୍କୁ କାହିଁ ନ ଦେବ? ଟ୍ରକ୍ ବି ଜିନିଷ ଫିନିଷ ପାଇଁ ସବୁ ଆସୁଛି ନା। ଆପଣ ଗୋଟେ ବସ୍କୁ ଯଦି ପରମିସନ୍ ଦେଉଛନ୍ତି, ଟ୍ରକ୍ ବି ଦେବା କଥା। ଯଦି ଟ୍ରକ୍କୁ ଦେଉନାହାନ୍ତି, ବସ୍କୁ ପରମିସନ୍ କାହିଁକି ଦେଉଛନ୍ତି? ବସ୍ ଲୋକାଲରେ ଚାଲିବା କଥା ନୁହଁ ଆଜ୍ଞା, ଏଇଟା ରଙ୍ଗ। ଲୋକାଲ ଲୋକ ହଇରାଣ ଅଛି, ଦୁସରା ଗାଡ଼ି ଅଛି ଆଜ୍ଞା। ଏତେ ବଡ଼ ଯାନକୁ ରାସ୍ତା କାହିଁ? ବସ୍କୁ ଆପଣ ଯଦି ପରମିସନ୍ ଦେଉଛନ୍ତି, ବସ୍ ପାଇଁକା ରାସ୍ତା କାହିଁ? ଆଉ ବସ୍ ଯେମିତି ଚାଲିବା କଥା ସେମିତି ଚଲାନ୍ତୁ। ଆପଣ ଦେଖୁଥିବେ କିଛି ଦିନ ଭିତରେ କେତେ ଆକ୍ସିଡେଣ୍ଟ ହେଲାଣି, ଖାଲି ମୋ ବସ୍ ଧକ୍କା କରୁଛି ଆଜ୍ଞା।
ଗତକାଲି ବାଦାମବାଡ଼ିରେ ମଧ୍ୟ ଏଭଳି ଏକ ମୋ ବସ୍ ଦୁର୍ଘଟଣାର ଶିକାର ହୋଇଥିଲା। ସ୍ଥାନୀୟ ଲୋକ ମୋ ବସ୍ ଡ୍ରାଇଭରଙ୍କ ଏଭଳି ବେପରୁଆ ଗାଡ଼ି ଚାଳନାକୁ ନାପସନ୍ଦ କରିଛନ୍ତି। ମୋ ବସ୍ ପାଇଁ ଟାଇମ୍ ନିର୍ଦ୍ଧାରିତ ହୋଇଥିବାରୁ ସେମାନେ ସବୁବେଳେ ଦ୍ରୁତ ଗତିରେ ଗାଡ଼ି ଚଲାଉଥିବା କୁହାଯାଉଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।